ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି, ଯୁବ ଓ ଛାତ୍ର କଂଗ୍ରେସର ମିଳିତ ଆନୁକୂଲ୍ୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ବେଶ୍ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ବିଶେଷ ଅବସରରେ ଦଳୀୟ କର୍ମୀମାନେ ଏକାଠି ହୋଇ କେକ୍ କାଟିବା ସହ ତାଙ୍କର ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରିଛନ୍ତି। ସମ୍ବିଧାନର ସୁରକ୍ଷା ଏବଂ ସାଧାରଣ ଲୋକଙ୍କ ଅଧିକାର ପାଇଁ ରାହୁଲ ଗାନ୍ଧୀଙ୍କ ସଂଗ୍ରାମକୁ ଏହି ସଭାରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜି ଶ୍ରୀନିବାସ ରାଓ ଯୋଗଦେଇ କହିଥିଲେ ଯେ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନ ରକ୍ଷା ପାଇଁ ରାହୁଲ ଗାନ୍ଧୀଙ୍କ ନିରନ୍ତର ଲଢ଼େଇ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ସେ ସର୍ବଦା ସାଧାରଣ ଜନତାଙ୍କ ସ୍ୱାର୍ଥ ଓ ଅଧିକାର ପାଇଁ ଆଗଧାଡ଼ିରେ ରହି କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ନିଷ୍ଠା ଆଗାମୀ ଦିନରେ ଦଳୀୟ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିବ ବୋଲି ଆଶା କରାଯାଉଛି। ଉତ୍ସବରେ ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ଯୁବ କଂଗ୍ରେସ ସଭାପତି ମନୋଜ କୁମାର ନାୟକ ଏବଂ ନଗର ସଭାପତି କେଶୁ ରାଓ, କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ରହି ରାହୁଲ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଂଗ୍ରେସ ପକ୍ଷରୁ ଏହି ଜନ୍ମଦିନକୁ ସେବା ଓ ସଂକଳ୍ପ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଆଗାମୀ ଦିନରେ ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଛନ୍ତି।
ନମସ୍କାର, ମୁଁ ମନୋଜ କୁମାର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ତ ଆଜି ବହୁତ ଖୁସିର ଦିନ ଅଛି, ଯୋଉ ଦିନରେ କି ଆମେ ଶ୍ରୀ ରାହୁଲ ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ କରୁଛୁ। ତାଙ୍କେ ଏବେ ବର୍ତ୍ତମାନ ଆମର ବିରୋଧୀ ଦଳର ନେତା ଅଛନ୍ତି। ତ ଯୋଉ ଭଳିଆ ଭାବରେ ଏବେ ଦେଖୁଛନ୍ତି ଆପଣ, ପୁରା ଭାରତ ବର୍ଷରେ ଯୋଉ ଅତ୍ୟାଚାର ଚାଲିଛି, ଯୋଉ କରପସନ ଚାଲିଛି, ତା ଉପରେ ଆମର ଶ୍ରୀ ରାହୁଲ ଗାନ୍ଧୀଜୀ ଲଢେଇ ଚାଲିଛି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଏହି ଯୋଉ କାର୍ଯ୍ୟକ୍ରମ, ଏହି ଯୋଉ ଲଢେଇ ପୁରା ଜୋରଦାର ହବ। ଭଗବାନ ପାଖରେ ଆଶା କରୁଛୁ, ଯୋଉ ଭାରତ ବର୍ଷର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ତାଙ୍କେ ଦୃଢ ଭାବରେ ପୁରା ଲଢେଇ ରଖିବେ। ଆଉ ତାହା ପାଇଁ ଆମେ ଯୁବ ସମାଜ ପୁରା ତାଙ୍କ ସହିତ ଅଛୁ। ଯୁବ ସମାଜ ଆମେ ପୁରା ତାଙ୍କ ସହିତ ଲଢେଇ କରିବୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଏଇ ଯୋଉ ଲଢେଇରେ ନେଇକି ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁରା ଭାରତ ବର୍ଷର ଯୁବ ସମାଜ ତାଙ୍କ ପାଇଁ ଆମେ ଅଛୁ ଆଉ ତାଙ୍କ ପାଇଁ ଆମେ ଲଢେଇ କରିବୁ।
ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କର 56ତମ ଜନ୍ମ ଦିବସ ପାଳନ କରୁଛୁ। ଦେଶରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି ଯେଉଁଭଳି ଭାବରେ ବଢି ବଢି ଯାଉଛି, ରାହୁଲ ଗାନ୍ଧୀକୁ ଆମେ ଆଶା କରୁଛୁ ତାଙ୍କୁ ଏସବୁରେ ଲଢେଇ କରିବା ପାଇଁ ଭଗବାନ ତାଙ୍କୁ ଭରପୂର୍ଣ୍ଣ ଶକ୍ତି ଦିଅନ୍ତୁ ବୋଲି ଆଶା କରୁଛୁ।